ଦେଖନ୍ତୁ, ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେବା ପାଇଁ ଆପଣ ନିଜେ ମୋବାଇଲରେ ଆପ୍ଲାଏ କରିପାରନ୍ତି କିମ୍ବା ଆପଣ CSC centre ଯାଇକି ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଯେଉଁ ଆପ୍ଲାଏ ସମୟରେ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ କୌଣସି ମେସେଜ୍ ଆସିନାହିଁ ଯେ ଆପଣଙ୍କର ଆପ୍ଲିକେସନ୍ଟି, ଆପଣଙ୍କର ପିଏମ୍ କିଷାନ ଯେ ଆପ୍ଲିକେସନ୍ଟି ଏପ୍ରୁଭ୍ ହେଲା କି କେଉଁ ଜାଗାରେ ଅଟକିଲା। ତ ସେଥିପାଇଁ ଆପଣମାନେ ଯେ ନିଜେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ଟି କେଉଁ ଜାଗାରେ ଅଟକି ରହିଛି, ବ୍ଲକ୍ ଲେବୁଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ। ଏହାକୁ କେମିତି ଆପଣ ସମାଧାନ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ ଆଉ ଯେଉଁ ଫାର୍ମାର କ'ଣ ରହିଛି, search of status of self registration farmer CSC farmer, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ, ଯାହାକି ଆପଣଙ୍କର ଯେ ଆଧାର ନମ୍ବର ଆଉ କ୍ୟାପଚା ଦେଇ ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ଚିହ୍ନ ରହିଛି, ଆପଣଙ୍କୁ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇ ଯାହାକି ଆପ୍ଲାଏ କରିଥିଲେ, ତାଙ୍କ ଆଧାର ନମ୍ବର ଦେଇ ଆଉ କ୍ୟାପଚା ଦେଇ ରାଇଟ୍ ସାଇଡ଼୍ରେ ସର୍ଚ୍ଚ ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଗଲା, ଯାହାକି ତାଙ୍କର ଯେ ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁ ଫାର୍ମାର ଡିଟେଲ୍ସ ଆସିଗଲା। ଫର୍ମ ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ, ତାଙ୍କର ନାମ ଏବଂ ତାଙ୍କର ବାପାଙ୍କ ନାଁ ରହିଲା। ତାପରେ ଦେଖନ୍ତୁ, ଆଧାର ନମ୍ବର ଯାହାକି ଶେଷ ଚାରି ଅଙ୍କ ରହିଛି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ସେହିପରି ଶେଷ ଚାରି ଅଙ୍କ ରହିଛି। ତାପରେ ଦେଖନ୍ତୁ ଯେ ତାଙ୍କ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ମେନସନ୍ ହୋଇଛି ଏବଂ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଏଇ ଚାଷୀ ଭାଇ ଯାହାକି 2023ରେ ସେ ଆପ୍ଲାଏ କରିଛନ୍ତି ଏବଂ କୌଣସି ରିଜିନ୍ ନାହିଁ। ଷ୍ଟାଟସ୍ ରହିଛି pending approval by district level। ତ ଆପଣଙ୍କର ଆପ୍ଲିକେସନ୍ ଯଦି ଏହିପରି ଶୋ କରୁଛି ଯେ ଆପଣଙ୍କର ବ୍ଲକ୍ ଲେବୁଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ, ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ ବହୁତ ଶୀଘ୍ର ଆପଣ ଯେ ସମାଧାନ କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ କାଗଜପତ୍ର ରହିଛି, ଜମିର ଯେ ଖତିଆନ ନେଇ ଆପଣ ବ୍ଲକ୍ କିମ୍ବା ସବ୍ ଡିଷ୍ଟ୍ରିକ୍ଟ ଅଫିସକି ଯାଇ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଅରିଜିନାଲ୍ କାଗଜପତ୍ର ଦେଖାଇବେ। ଦେଖାଇଲେ ହୁଏତ ବହୁତ ଶୀଘ୍ର ଆପଣଙ୍କର ଏହି ସମାଧାନ ହୋଇଯିବ ଆଉ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ରହିଛି, ତାହା ଷ୍ଟେଟ୍ ଲେବୁଲକୁ ଯିବ। ଷ୍ଟେଟ୍ ଲେବୁଲରେ କ୍ଲିୟର ହୋଇ ଆପଣଙ୍କର କନଫର୍ମ ହୋଇଯିବ ଆପଣଙ୍କର ଯେଉଁ ଫର୍ମ ଆପ୍ଲିକେସନ୍ଟି। ଏହା ପୂର୍ବରୁ ଯଦି ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବା ପୂର୍ବରୁ ଆପଣମାନେ ଯେ କୃଷକ ଓଡ଼ିଶା ପୋର୍ଟାଲ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ ଯେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ 15 ଦିନ ୱେଟ୍ କରନ୍ତୁ। ଯଦି ନ ହେଉଛି, ତାହେଲେ ଆପଣ ଯେଉଁ ବ୍ଲକ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ କହିଲି, ଆପଣ ସେଠାକୁ ଯାଇ ଏହାର ସମାଧାନ କରିପାରିବେ। ଦେଖାହେଇଛି ବହୁତ ଚାଷୀଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତ ଏହା ସମାଧାନ ହୋଇଯାଇଛି। ଆପଣମାନେ ମଧ୍ୟ ଏହାକୁ କରନ୍ତୁ ଆଉ ଆପଣଙ୍କର ଆପ୍ଲିକେସନ୍ଟି 100% ଏପ୍ରୁଭ୍ ହୋଇଯିବ। ଆଉ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଜୁନ୍ ବା ଜୁଲାଇ ମାସରେ ମିଳିବ, ଆପଣଙ୍କୁ ସୁନିଶ୍ଚିତ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ, ଯାହାକି ବର୍ଷକୁ 2-2 ହଜାର କରି ତିନି ଥରରେ 6000 ଟଙ୍କା ମିଳିପାରିବ। ଆପଣଙ୍କୁ ଯଦି ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.